ଏବେ ଚାହୁଁଛି ସେ ଫାଶୀ ଖୁଣ୍ଟରେ କେମିତି ଝୁଲୁ ସେ ଟୋକା। ସେ ଟୋକା ତା ସ୍ତ୍ରୀକି ପଦେ କହିବନି। ମୁଁ ସେଇ କଥା କାଲି କହିଲି, ତୁ ଆମକୁ ଯେମିତି ଗୁରେଇ ତୁରେଇ ମା ଭଉଣୀକି ମାରୁଛୁ ବାପୁକୁ, ପଦେ ତୋରା କରୁନୁ ତୋ ସ୍ତ୍ରୀକି? ସେତେବେଳେ ପୁରୁଷ ପଣିଆ ଦେଖଉନ, ତୁ ଆମରି ଉପରେ ପୁରୁଷ ପଣିଆ ଆମ।
ସବୁ ଦୁଃଖ ଯନ୍ତ୍ରଣାକୁ ଟପି ଯାଉଛି ପୁଅ ବୋହୂର ଯନ୍ତ୍ରଣା। ଯେଉଁ ପୁଅର ଜନ୍ମ ବେଳେ ତାର ଦୀର୍ଘ ଆୟୁଷ ପାଇଁ ଠାକୁରଙ୍କ ନିକଟରେ ମାନସିକ କରୁଥିଲେ, ଏବେ ସେହି ପୁଅର ଜୀବନ ନେଇଯିବାକୁ କହୁଛନ୍ତି ଜନ୍ମ କଲା ବାପା ମା। 2 ଦିନ ହେଲା ପୋଲିସ ଷ୍ଟେସନ ଆଗରେ ବସି ବସି ଯାଉଛନ୍ତି 80 ବର୍ଷର ବାପା କୃଷ୍ଣପଦ ସରକାର ଏବଂ ମା ଅମ୍ବିକା ସରକାର। ଏଭଳି ଏକ ସ୍ପର୍ଶକାତର ଘଟଣା ଦେଖିବାକୁ ମିଳିଛି ପାରାଦୀପ ଆଦର୍ଶ ଥାନା ଅଧୀନ ଉଦୟବଟ ଅଞ୍ଚଳରେ। ପୁଅ ରଞ୍ଜନ ସରକାର ଏବଂ ବୋହୂ ଯମୁନା ବିଶ୍ୱାସର ମାଡ଼ରେ ବାପାର ମୁହଁ ଫୁଲି ଯାଇଥିବା ବେଳେ ମାଆର ହାତ ମଧ୍ୟ ଫୁଲିଛି। ଘଟଣାକୁ ନେଇ ଉଭୟ ବାପା ମା ପାରାଦୀପ ଆଦର୍ଶ ଥାନାରେ ଏତଲା ଦେଇଥିଲେ ମଧ୍ୟ ପୋଲିସ କୌଣସି ପଦକ୍ଷେପ ନେଇନଥିବା ଅଭିଯୋଗ ହୋଇଛି। ଏପରିକି ଏତଲା କପି ଦେବା ପାଇଁ ସକାଳଠାରୁ ରାତି ଅଧ ଯାଏଁ ଥାନା ଆଗରେ ବସିଛନ୍ତି ବୃଦ୍ଧ ଦମ୍ପତି।
ସବୁଦିନ ତ ବାଡ଼ା ପିଟା କରେ, ବାଡ଼ା ପିଟା କରି ମଦ ପିଇକି ବାଡ଼ା ପିଟା କରିବ, ଅଶୁଦ୍ଧ ମାନେ ଗାଳି ଗଜଳା କରିବ, ତାପରେ ମାଆକୁ ବାଡ଼େଇବ, ମୋତେ ବାଡ଼େଇବ। ହଁ, ଏଇ ବାଡ଼ାବାଡ଼ି କରିବାରୁ ମୁଁ କାଲି ତାଙ୍କୁ ଅଫିସକୁ ଯାଇଥିଲି, ବ୍ଲଡ଼ ମୋ ମୁହଁରୁ ବାହାରୁଥାଏ। ହଁ, ଅଫିସ ବାଲା, ମୁଁ ସେଇଠି ମୁଣ୍ଡ ବୁଲି ପଡ଼ିଗଲି। ଅଫିସ ବାଲା ପାଣି ଫାଣି ମୋତେ ସବୁ ଦେଲେ, ଦେଇକି ମୁଣ୍ଡରେ ପାଣି ଫାଣି ଦେଇକି ସେଟା କରିକି ସେଇଠୁ ମୁଁ ଆଇଲି। ଆସିକି ମୁଁ ଜଣେଇଲି ଜିଆଇକୁ, କହିଲେ ନା, ଏଥିରେ ଏ ତ ଆମେ ୟା ଦେହରେ କିଛି ମୁଣ୍ଡ ପୂରେଇ ପାରିବୁନୁ, ଜିଆଇ ମନା କଲେ। ମୁଁ କହିଲି, ସାର୍, ତାହେଲେ କେମିତି କ'ଣ ହେବ? ମୁଁ କେମିତି କ'ଣ ଆଶ୍ରା ନେବି ଆଉ କେମିତି କ'ଣ ଚଳିବି? ଆପଣମାନେ ସିଦ୍ଧାନ୍ତ କରନ୍ତୁ। ନା, ଆମେ ୟା ଦେହରେ କିଛି ମୁଣ୍ଡ ପୂରେଇ ପାରିବୁନୁ ମଉସା, ଆପଣ ଥାନା କରନ୍ତୁ, ଥାନା କେସ୍ କରନ୍ତୁ। ତେଣିକି
ତା ସ୍ତ୍ରୀର ତାର ସବୁବେଳେ ବାଡ଼ିଆ ପିଟା କରୁଛନ୍ତି ମୋତେ, ଆଉ ଖାଇବାକୁ ତ ଦଉନି। ମୁଁ ମୋର ରୋଷେଇ କରିକି ଖାଉଛି। 70 ବର୍ଷର ବୁଢ଼ା, ସେ ଇନକମ୍ କରି ଆଣିଦେଲେ ମୁଁ ଖାଉଛି। ମୋ ଘର ମୋର ସବୁ। ସେ ଘରେ ସବୁବେଳେ ବାଡ଼ିଆ ପିଟା, ଦିନ ରାତି ସବୁବେଳେ ଯେଉଁ ଅଶ୍ଳୀଳ ଭାଷା ଦେଉଛି, ଆମକୁ ବାଡ଼ିଆ ପିଟା ଦେଉଛି, ବହୁତ ହେନସ୍ଥା କରୁଛି। ସେ କେମିତି ଟିକେ ଘରୁ ମୋତେ ସାହାଯ୍ୟ କର, କେମିତି ଘରୁ ଯାଉ ସେ। ମୁଁ ଆଉ କିଏ ଜାଣେ, ମୁଁ ଜାଣିନି। ଟିକେ ସେ ବୋହୂ ପୁରା କଜିଆ ଲଗାଉଛି। ତମେ ବାଥରୁମ୍ ଯିବ, ପାଣି ଢାଳିବନି ତାକୁ? ଯଦି କହିବ ଗ୍ୟାସ୍ରେ ଯାଇ ହେଉନି, ବୋହୂ ମା, ଆମେ ସ୍ୱସ୍ଥାନ ଲୋକ, ମାଛ ମାଂସ ଖାଉନା ମା ଝିଅ ଆମେ, ସେ ଆଇଁଷ ପାଣି ତମେ ଧୋଇବନି, ଟିକେ ପାଣି ମଗେ ପକେଇବନି? ତାକୁ କହିବାକୁ ଗଲେ ମାନେ କହିଲା ମାନେ ଗାଉଁକିନି ମାଡ଼ି ପକଉଛି।
ଆଜିର ସମାଜରେ ସନ୍ତାନ ବଡ଼ ହେବା ପରେ ବାପା ମାଙ୍କୁ ଭୁଲି ଯାଉଛି। ଯେଉଁ ବୟସରେ ସେମାନଙ୍କର ଆଶାବାଡ଼ି ହେବା କଥା, ସେହି ବୟସରେ ଶୋଷଣ କରୁଛନ୍ତି। ଏବେ ବୟସର ଅପରାହ୍ନରେ ଉପନୀତ ହୋଇ ମଧ୍ୟ ନିଜ ଘରେ ରହିବାକୁ ସେମାନେ ଆକୁଳ ନିବେଦନ କରୁଛନ୍ତି। ତେଣୁ ପୋଲିସ ପ୍ରଶାସନ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଏହି ବୃଦ୍ଧ ଦମ୍ପତିଙ୍କୁ ନ୍ୟାୟ ପ୍ରଦାନ କରନ୍ତୁ। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।